ଆମ ସହିତ କ'ଣ ହେଇଥିଲା ଯେଉଁଥିପାଇଁ ଆମେ ଗାଈ ଆଣିଲୁ, ଆମେ କେଉଁଠୁ ଗାଈ ଆଣିଥିଲୁ, ପ୍ରଥମ ଗାଈ କିଏ ହେଇଥିଲା, ଆମର ଗାଈ ଆଣିବାର ପଛରେ କ'ଣ କାରଣ ଏମିତି ଥିଲା ଯେଉଁଥିପାଇଁ ଆମେ ଗାଈ ଆଣିଥିଲୁ। ଆମେ ସମସ୍ତେ ବି ଘରେ ଭାବିଥିଲୁ, ଯେହେତୁ ଆମେ ଗାଈ ଆଣିବୁ, କେଉଁଠୁ ଆଣିବୁ, ଭଲ ଗାଈ ଦେଖିକିନା ଆଣିବୁ। ଭଲ ଗାଈ ବି ଆଣିଥିଲୁ। ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସବୁ କହିବି, ଆମେ କେଉଁଠୁ ଗାଈ ଆଣିଥିଲୁ, କ'ଣ ପାଇଁ ଆଣିଥିଲୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ମୁଁ କହିବି ଗାଈ ଆଣିବାର କାରଣ ଆମର କ'ଣ ଥିଲା। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମର ମାନେ ଆମେ କ'ଣ ପାଇଁ ଗାଈ ଆଣିବାକୁ ଭାବିଥିଲୁ, ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ପାଇଁ ନା ଆପଣଙ୍କ ବିନା ସପୋର୍ଟରେ ଆମେ କିଛି ନୁହେଁ। ଆଜି ମାନେ ଷ୍ଟାର୍ଟ କରାହେବ ଆମ ଭିଡ଼ିଓର କାରଣ ହେଲା, ଆଜି ମୁଁ କହିବାକୁ ଚାହୁଁଛି ଯେ ଆମେ ଗାଈ କ'ଣ ପାଇଁ ଆଣିଥିଲୁ। ମୁଁ ଆଗକୁ କହିବି ଗାଈ କ'ଣ ପାଇଁ ଆମର ଆଣିଥିଲୁ, ଏମିତି କ'ଣ କାରଣ ଥିଲା ଯେଉଁଥିପାଇଁ ଆମେ ଗାଈ ଆଣିବାକୁ ବାଧ୍ୟ ହୋଇଥିଲୁ। ଆଉ ଚାଲନ୍ତୁ, ଏଇନା ଦାନା ଦାନା ଆମର ଅଛି, ତାକୁ ସିଝେଇବା, ବତୁରେଇବା। ଆମ ଗାଈକୁ ଆମେ କ'ଣ କ'ଣ ଖାଇବାକୁ ଦେଉଛୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ବି କହିବି। ଚାଲନ୍ତୁ, ଏଇନା ଦେଖିବା ଆମେ କ'ଣ କରିବା। ସକାଳେ ଗାଈକୁ ପେଜ ଦେଇଥିଲୁ। ଦେଖୁଥିବେ କେତେ ଖରା ହେଉଛି, ସେଥିପାଇଁ 10:30, 11ଟା ବାଜିଲାନା, ସେଥିପାଇଁ ତାକୁ ଆଉ ଥରେ ବି ପେଜ ଦିଆହେଉଛି। ଚାଲନ୍ତୁ ଦେଖିବେ, ପେଜ ଦେବା ଆମେ, ତାପରେ ଯାଇକି ଦାନା କରିବା ଆମର ବତୁରା ହେବ। ତାରା ଉଠିଲା, ଏଇନା ପେଜ ଦେବୁ ଆମେ ତାକୁ ପିଇବା ପାଇଁ। ଧ ଆ ନେ ଧ। ଦେଖୁଥିବେ, ଆମ ତାରା ବି ଶାନ୍ତିରେ ପେଜ ପିଉଛି। ଖରାଦିନେ ଆପଣମାନେ 2ରୁ 3 ଥର ପେଜ ତୋରାଣି ନିହାତି ଦିଅନ୍ତୁ। କ'ଣ ପାଇଁ ନା ଆମେ ବି ବହୁତ ଥର ପାଣି ପିଉଛନ୍ତି, ଶୋଷ କରୁଛି ଆମକୁ। ସେମାନେ ବି ସେମିତି ଜଣେ ମଣିଷ ଟାଇପ୍ର ଗାଈ ଜଣେ, ତାକୁ ମାନଙ୍କୁ ବି ସେମିତି 3-4 ଥର ପାଣି ଦିଅନ୍ତୁ। ଆ ଧ ତାରା। ଆମକୁ ଯେମିତି ଶୋଷ କରୁଛି, ସେମାନଙ୍କୁ ବି ଶୋଷ ହେଉଛି। ଆପଣ ଦେଖୁଥିବେ, ଆମ ଗୁହାଳ ପୁରା ଖାଲି। କ'ଣ ପାଇଁ ଆମ ଗାଈ ସବୁ ଚରି ଯାଇଛନ୍ତି। ଇଏ ଅଛି ଆଉ ଗୋଟିଏ ବାଛୁରୀଟି ଅଛି ଆମର। ବାଛୁରୀ ପାଖରେ ତ ଅନଲିମିଟେଡ଼ ଅଛି ପେଜ ପାଣି ଆମର, ସେ ତାର ପିଇବ। ଯେହେତୁ ଏମାନେ ବଡ଼ ଗାଈ ଆମର, ଡର ଲାଗେ, ଢାଳି ଢୁଳା ଦେଉଛନ୍ତି, ସେଥିପାଇଁ ଟିକେ ଧରିକିନା ବସିବାକୁ ପଡ଼ୁଛନ୍ତି। ଆମ ଆଡ଼େ ତ ଗରମ ହେଉଛି, ଆପଣଙ୍କ ଆଡ଼େ ତ ହେଉଥିବ ଗରମ, କିନ୍ତୁ ଦେଖ, ଆମ ତାରାର ବି ସରିଗଲାଣି। ଇଏ ପାଣି ଆଣିକିନା ଆମେ ବି ଦେବୁ। ଆମ ଆଡ଼େ ମାଛି ବହୁତ ହେଉଛନ୍ତି, ଆପଣଙ୍କ ଆଡ଼େ ମାଛି ହେଉନାହାନ୍ତି? ଆପଣମାନେ ଗାଈ ଯଦି ରଖିଥିବେ, କ'ଣ ପାଇଁ ମାଛି ହେଉଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଆମ ଆଖି ମାନେ ତାର ଆଖିରୁ ଲୁହ ବାହାରୁଛି। କେତେ ଭିଡ଼ିଓରେ ବି ମୁଁ କହିଛି, ଲୁହ ଆଖିରୁ ବାହାରୁଛି। ଆପଣମାନେ ପ୍ଲିଜ୍ ଯିଏ ଗାଈ ରଖିଛନ୍ତି କୁହନ୍ତୁ, ଏମିତି କ'ଣ କଲେ ଯେଉଁଥିପାଇଁ ତା ଆଖିରୁ ଲୁହ ବନ୍ଦ ହେଇଯିବ? ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତାର ବି ଖିଆ ସରିଗଲା। ଦେଖନ୍ତୁ, ତାର ଖିଆ ସରିଗଲା। ଏଇନା ଆମେ ନେଇକିନା ଉପର ଆସେ ଖାଇବ, ଯେହେତୁ ତା ପାଇଁ ବତୁରା ହେବ। ଦେଖନ୍ତୁ କ'ଣ କ'ଣ ବତୁରା ହେବ ଦେଖନ୍ତୁ। ପାଣି ବି ଦେଇଦେଲି। ଏବେ ଆମେ ଚାଲ ତାକୁ ଚଣି ମାନେ ଆମେ ଦେଉଛୁ। ଦେଖ, ଚଣି ଦେଉଛୁ। ତାର 2ଟା ବାଲ୍ଟିରେ ବତୁରା ହେଉଛି ଆମର।
ଆମର 2ଟା ବାଜିଲେ ତାର ବତୁରା ହେଉଛି। ଫୁଲ ହେଇଯାଇଛି। ଆମେ ଚଣି ୟା ପରେ ଦେଖିବେ ଆଉ କ'ଣ ଆଣିକିନା ଦେଉଛୁ ଆମେ। ଏବେ ଆମର ସବୁ ଗାଈ ବାଛୁରୀଙ୍କ ପାଇଁ ବତୁରା ହେଲା। ୟା ପରେ ଚାଲନ୍ତୁ ଆଣିବା ପିଣ୍ଡୁଆ। ମୁଁ ଆସିବି। ଆମର ଜମା ମାତ୍ର 2ଟା ଗାଈକୁ ପିଣ୍ଡୁଆ ଦିଆହେଉଛି। ଏବେ ୟା ପରେ ଆଣିବା ଆମର ଚୋକଡ଼। ଷ୍ଟେପ୍ ବାଇ ଷ୍ଟେପ୍ ଆମର ଆଣା ହେଉଛି ସବୁ। ଆପଣମାନଙ୍କୁ ଯେହେତୁ ଆମେ ଭିଡ଼ିଓ ମାଧ୍ୟମରେ ଜଣାଉଛୁ ଆମେ କ'ଣ କ'ଣ ଗାଈକୁ ଖାଇବାକୁ ଦିଆହେଉଛି। ଏବେ ମୁଁ ଯାଉଛି ଚୋକଡ଼ ଆଣିବି। ବର୍ତ୍ତମାନ ଦେଇଦେଇଛି, ଦେଲି। ଦେଖନ୍ତୁ, ଆମେ ଚୋକଡ଼ ବି ଗାଈକୁ ଦେଉଛୁ ଖାଇବାକୁ। ବର୍ତ୍ତମାନ ସବୁ ରାକରେ ଚୋକଡ଼ ଆମେ ଦେଇଦେଲୁ। ଆପଣମାନେ ତ ଜାଣିଥିବେ, ଗାଁ ଗହଳି କୁଣ୍ଡା ନିହାତି। ଆମେ କୁଣ୍ଡା ବି ଗାଈମାନଙ୍କୁ ଦେଉଛୁ ଖାଇବାକୁ। ମୁଁ ଏବେ ଯାଉଛି କୁଣ୍ଡା ଆଣିବି। ଆପଣମାନେ ଦେଖିପାରୁଥିବେ କେତେ ଖରା ହେଉଛି, କେତେ ଗରମ ବି ହେଉଛି। ସେଥିପାଇଁ ଆମ କର୍ତ୍ତବ୍ୟ ଆମେ ବନ୍ଦ କରୁନୁ। ଦେଖନ୍ତୁ, ଆମେ ଏବେ କୁଣ୍ଡା ବି ଦେଇଦେବୁ ଗାଈମାନଙ୍କୁ। ତାରାକୁ ବି ଆମେ କୁଣ୍ଡା ଦେଉ। ବର୍ତ୍ତମାନ ଆମ ଦାନା ବତୁରା ସରିଲା। ଏବେ ଆମେ ଗୁଳଚି ବସେଇବୁ ପୁଣି ଚୁଲିରେ। ଚୁଲିରେ ତ ନିଆଁ ଲିଭି ସାରିଲାଣି। ଚାଲନ୍ତୁ, ମୁଁ ଏବେ ଚୁଲି ଲଗେଇବି। ପ୍ରଥମେ ଯାଉଛି କାଠ ଆଣିବି। ବର୍ତ୍ତମାନ ଦେଖନ୍ତୁ, ମୁଁ କାଠ ଭାଙ୍ଗି ଦେଇଛି। ଚୁଲି ଲଗେଇବା। ଚୁଲିରେ ଆମର ନିଆଁ ଅଛି। କେତେ ଗରମ ହେଉଛି! ଆପଣମାନେ ପ୍ଲିଜ୍ ଏତିକି ଅନୁରୋଧ କରୁଛି, ଆପଣମାନେ ଘରୁ ବାହାରିଲା ମାତ୍ରକେ ପାଖରେ ପାଣି ବୋତଲ, ଛତା ନିହାତି ମାନେ ବାହାରିକି ନେବେ। ଆପଣମାନଙ୍କର ଯଦି ଜରୁରୀ କାମ ଅଛି ତାହେଲେ ବାହାରନ୍ତୁ, ନହେଲେ ଚେଷ୍ଟା କରନ୍ତୁ ଯେମିତି ଅଧିକା ଟାଇମ୍ ଆପଣମାନେ ଘରେ ରହିବେ ଛାଇ ତଳେ। ଯେମିତି ଦେଖିବେ ଛାଇ ମାନଙ୍କରେ ଅଧିକାଂଶ ଟାଇମ୍ରେ ମାନେ ଟିକେ ବି ଠିଆ ହେଇ ପଡ଼ିବେ, ଭଲ ଲାଗିବ। ଦେଖୁଥିବେ, ଆମର ବି ଚୁଲି ଲଗା ହେଇନି, ନିଆଁ ଜଳେଇବୁ। ବହୁତ ଖରା ବି ହେଲାଣି। ଦେଖନ୍ତୁ, ଆମର କେତେ ଖରା ଇଆଡ଼େ ହେଉଛି। ଆପଣମାନେ ମୋ ଫେସ୍ରୁ ହିଁ ଜାଣିପାରୁଥିବେ କେତେ ଖରା ହେଉଛି। ଏବେ ଆମେ କାଠ ପକେଇଦେବା ଚୁଲିରେ। ଦେଖନ୍ତୁ, ମୋ ଚୁଲି ବି ଲାଗିବା ଉପରେ ହେଲାନି। କାଠ ଯେହେତୁ ଦେଇଛି, ଧୂଆଁ କେତେ ବାହାରୁଛି। ଜଷ୍ଟ ଏଇନା ମୁଁ ଫୁଙ୍କି ଦେଲେ ମୋ ଚୁଲି ଜଳିଯିବ। ହେଇଛି। ଏବେ ଚାଲନ୍ତୁ ଗୋଟେ ମୋଟା କାଠ ଆଣିବା, ଯେହେତୁ ଆମର ଦାନା ସିଝା ହେବ, ତା ପାଇଁ ଗୋଟେ ମୋଟା କାଠ ଦରକାର। ଏ କାଠଟା ବହୁତ ଓଜନ ଅଛି।
କାଠ ଏଇନା ଆମେ ଚୁଲିରେ ଦେବା। ଆପଣମାନେ ବି ଦେଖୁଥିବେ, ଯେଉଁ ରେଟ୍ରେ ଖରା ହେଇଛି, ଭିଡ଼ିଓ କରିବାକୁ ବି ଆମକୁ ବହୁତ କଷ୍ଟ ଲାଗୁଛି। କିନ୍ତୁ ଯେହେତୁ କମେଣ୍ଟରେ ଆସୁଛି, ଦିଦି, ଆପଣମାନେ ଭିଡ଼ିଓ ପୋଷ୍ଟ କରିନାହାନ୍ତି, ସେଇଥିପାଇଁ ବାଧ୍ୟ ହେଉଛୁ। କଷ୍ଟ ହଉ ପଛକେ ନିହାତି ଟିକେ ଭିଡ଼ିଓ କରିବୁ। ଆମ ଚୁଲି ବି ଜଳିସାରିଲାଣି, ଚାଲ କାଠ ଦେବା, ନହେଲେ ଚୁଲି ଲିଭିଯିବ। ଆମ ଚୁଲି ଜଳିଗଲା। ଏଇ ଡେକ୍ଚିକୁ ନେଇ ହାଣ୍ଡିରେ ବସେଇବୁ। ମୁଁ ତ ଏକଲା ଡେକ୍ଚିକୁ ଟେକି ପାରିବିନି। ମୁଁ ଯାଉଛି ଡାକିବାକୁ ହେଲେ ଡେକ୍ଚି ଟେକିବୁ। କ'ଣ ମାନେ ମୋର ଏତିକି ବଳ ନାହିଁ ନା ଏଇ ଡେକ୍ଚିକୁ ନେଇକିନା ଟେକିକିନା ଥୋଇବା ଉପରେ। ଦେଖନ୍ତୁ, ଡେକ୍ଚି ବସେଇଦେଲି, କିନ୍ତୁ ମୁଁ ଏକଲା ବସେଇନି। ଆପଣମାନେ କମେଣ୍ଟରେ କହିବେ କିଏ ମୋ ସାଙ୍ଗରେ ଡେକ୍ଚି ବସେଇବାରେ ମୋତେ ସାହାଯ୍ୟ କରିଛି। ପ୍ଲିଜ୍ ଆପଣମାନେ କମେଣ୍ଟରେ ନିହାତି କହିବେ। ଚୁଲି ବି ଜଳୁଛି। ଆପଣ ଯେଉଁମାନେ ବି ଗାଈ ରଖିଛନ୍ତି, ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ, ଆପଣମାନେ ସିଝା ଖାଇବା ଗାଈକୁ ଦେଉଛନ୍ତି କି ନାହିଁ, କି ଆପଣମାନେ ଆମେ କ'ଣ ଦେଉଛୁ ଖାଇବାକୁ, କି ଆପଣମାନେ କ'ଣ ଦେଉଛନ୍ତି ଖାଇବାକୁ, ପ୍ଲିଜ୍ କମେଣ୍ଟରେ ନିହାତି ଜଣାନ୍ତୁ। ଆମର ଯେଉଁଟା ଭୁଲ ବି ଅଛି, ଟିକେ ହେତା କରିଦେବେ। ଗାଈମାନେ ଖାଇବା ଉପରେ ଆମେ କେମିତି କଲେ, ପ୍ଲିଜ୍ ଜଣାନ୍ତୁ। ଆପଣ ଏଇଟା ନିହାତି ଜଣାଇବେ, ଆପଣମାନେ ଗୁଳୁଚି ଗାଈକୁ ଖାଇବାକୁ ଦେଉଛନ୍ତି କି ନାହିଁ। ଆମ ଏରିଆରେ ତ ଆମେ ଆକୁ ଗୁଳୁଚି କହୁଛୁ, ଆପଣମାନେ ଆପଣଙ୍କ ଏରିଆରେ କ'ଣ ଆକୁ କହୁଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆସନ୍ତୁ, ଏବେ ଗୁଳୁଚି ମାନେ କୁଣ୍ଡା ଯେଉଁ, ଯେହେତୁ ଗୁଳୁଚି ଆମର ଚାଉଳ କୁଣ୍ଡା ସହିତ ମିକ୍ସ ହେଇକିନା ଅଛି, ତାକୁ ଆଣିକିନା ମୁଁ ଏନେ ଯଦି ପକାଇଦେବି, ଘୋଡ଼େଇକିନା ତାକୁ ଥୋଇ ଦେଇଥିବି, ସେ ଚୁଲି ଜଳିକି ଆପେ ସିଝିଯିବ। କହିବି। ଦେଖନ୍ତୁ, ଆମର ଚୁଲି ଜଳିଗଲା, ପାଣି ବି ଉଷୁମ ହେଇଗଲା। ଚାଲନ୍ତୁ, ଏବେ ଆମର ଆଣିବୁ ଗୁଳୁଚି। ଗୁଳୁଚି ଆମେ କେମିତି କରୁଛୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି ଜଣାଇଦେବି। ଦେଖନ୍ତୁ, ମୁଁ ଗୁଳୁଚି ଧରିକିନା ଆସିଲି। ଦେଖନ୍ତୁ, ଇଏ ଆମର ଚାଉଳ ଅଗାରି, ତାପରେ ଶୁଖେଇକିନା ଆମେ ତାକୁ ପେଷେଇ ଆଣିକିନା ଗୁଳୁଚି କରିଛୁ। ୟାକୁ ଗାଈ ଖାଇବେ। ଆମର ଆକ୍ଚୁଆଲି ଚାଷ ନାହିଁ, ଆମେ ଆଖୁ ବି କିଣିକି ଆଣିଛୁ। ଏ ଗାଁରେ ଚାଷ ଟୋଟାଲି ନାହିଁ। ଏବେ ପକେଇଦେବା ତାକୁ। ତାର ଢାଙ୍କୁଣୀ ଘୋଡ଼େଇ ଦେବୁ ଆମେ। ଘୋଡ଼େଇ ଦେଲି। ଚୁଲି କେମିତି ଲିଭିଗଲା। ମୁଁ ଆଉ ଖଣ୍ଡ କାଠ ଆଣିବି ସରୁ ସରୁ, ତାପରେ ଲଗେଇବି। ଆସନ୍ତୁ ଦେଖିବେ କାଠ ଆମର। ଦେଖନ୍ତୁ, କାଠ ବି ଆଣିଲି। ଆମେ ଭାଙ୍ଗି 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 ଚୁଲିରେ ଦେବା। ଯେହେତୁ ଗୋଟା ମୋଟା କାଠ, ସେଥିପାଇଁ ସେ ଏକୁଟିଆ ଜଳୁନି। ମାନେ ତା ସାଙ୍ଗକୁ ଆଉ ଛୋଟ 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 କାଠ ଦେଲେ ସେ ବଢ଼ିଆ ଜଳିବ। ଆମର ତ ସବୁବେଳେ ନିଆଁ ଶାଳ କାମ, ଯେହେତୁ ଗାଈ, ତାଙ୍କର ସିଝା ସୁଜି ତାଙ୍କମାନଙ୍କୁ ଆଗ, ତାଙ୍କମାନଙ୍କୁ ଆମେ ଖାଉ କି ନ ଖାଉ, କିନ୍ତୁ ତାଙ୍କମାନଙ୍କୁ ଆଗ ଖିଆ ପିଆ ନିହାତି ଦେବାକୁ ପଡ଼ୁଛି। ଦେଖନ୍ତୁ, ଆମ ଚୁଲି ବି ଜଳିଗଲା।
ଦେଖିପାରୁଥିବେ କେତେ ଗରମ ଆମ ଆଡ଼େ ହେଉଛି, ତଥାପି କେବେ ଆମେ ଭିଡ଼ିଓ କରୁଛୁ। ବର୍ତ୍ତମାନ ଦେଖିପାରୁଥିବେ ଆମ ଚୁଲି ବି ଜଳିଗଲା। ମୁଁ କହିନଥିଲି ଏକେଲା କେବେ ଜଳିବନି କାଠ, ତା ସାଙ୍ଗକୁ ଦରକାର ଛୋଟ ଛୋଟ କାଠ। ଆଜି ଏତିକିରେ ମୁଁ ରହୁଛି। ଆପଣମାନେ ଭିଡ଼ିଓ ଦେଖିଥିବା ଭିତରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦିଅନ୍ତୁ। ଆଉ ଏମିତି ଯଦି ନୂଆ ନୂଆ ବ୍ଲଗ୍ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲନ୍ତୁ ନାହିଁ। ଏତିକିରେ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।